କ୍ରାନ୍ତି ଦିବସ ଅବସରରେ ଜିଲ୍ଲା କଂଗ୍ରେସ ପକ୍ଷରୁ କଟକ ତ୍ରିଶୁଳିଆ ବାଉଁଝରୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତାର ଗୌରବମୟ ଯାତ୍ରା କରାଯାଇଛି। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଯାତ୍ରାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ମାନସ ଚୌଧୁରୀ, କଂଗ୍ରେସ ନେତା ତଥା ବାଙ୍କି ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଯୋଗ ଦେଇଥିଲେ। ଦେଶ ସ୍ୱାଧୀନରେ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ସ୍ମୃତିଚାରଣ କରିବା ସହିତ କଂଗ୍ରେସ ଦଳର ତ୍ୟାଗ ଓ ବଳିଦାନର କାହାଣୀ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ବ୍ରିଟିଶମାନଙ୍କୁ ଭାରତ ଛାଡ଼ ଆହ୍ୱାନ ଦେଇଥିଲେ, ଆଉ ଏବେ କେନ୍ଦ୍ର ସରକାର ବ୍ରିଟିଶ ଶାସନ ଲଗାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଗାଦି ଛାଡ଼ ଆହ୍ୱାନ ଦେଇଛି କଂଗ୍ରେସ। ଏହି ଯାତ୍ରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଜନସାଧାରଣଙ୍କୁ ପ୍ରଥମ କଥା ହେଲା, ଅଗଷ୍ଟ 9 ହେଉଛି କ୍ରାନ୍ତି ଦିବସ ଥିଲା। ସେଇ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ, ବ୍ରିଟିଶମାନଙ୍କୁ କେମିତି ଭଳି ଭାରତ ଛାଡ଼ କରିବା ପାଇଁ ବାଧ୍ୟ କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମେମାନେ ଆଜି ରାହୁଲ ଗାନ୍ଧୀଙ୍କ ଡକରାରେ ଅଗଷ୍ଟ 9ରୁ 15 ଯାଏ ପଦଯାତ୍ରା କ୍ରାନ୍ତି ଦିବସ ହିସାବରେ ଆମେ ପାଳନ କରୁଛୁ। ଆଜିଠାରୁ, ଗତକାଲିଠାରୁ ଆମେ ଆରମ୍ଭ କରିଥିଲୁ ସାଲେପୁରରୁ। କିଭଳି ଭାବରେ ବିଜେପି ମୁକ୍ତ ସରକାର ଭାରତ ହେବ, ତାର ଗତକାଲିଠାରୁ ମୂଳଦୁଆ ପଡ଼ିଛି। ଦେଖିବେ, ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ବିଜେପି ନିପାତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେମିତି ବ୍ରିଟିଶ ଶାସନ ଛାଡ଼ିକି ଯାଇଥିଲେ, ସେମିତି ମୋଦି ମଧ୍ୟ ଛାଡ଼ିକି ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏବଂ ଅଗଷ୍ଟ